ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ହାପି ମାଇଣ୍ଡ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଉତ୍କର୍ଷ ଧୁମଧାମରେ ପାଳିତ ହୋଇଯାଇଛି। ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନଲୋଭା ନୃତ୍ୟ ସହ ନୃତ୍ୟ ମାଧ୍ୟମରେ ଦେଶରେ ହେଉଥିବା ଧାର୍ମିକ ଦଙ୍ଗା ଛାଡ଼ି ସମସ୍ତେ ଭାରତୀୟ ସହ ଉତ୍ତମ ସମାଜ ଗଠନ କରିବାକୁ ବାର୍ତ୍ତା ଦେଇଥିଲେ। ଏହି ବାର୍ଷିକ ଉତ୍ସବ ଉତ୍କର୍ଷରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ପାଟଣେଶ୍ୱରୀ ମହିଳା ଯୁକ୍ତ 3 କଲେଜର ପ୍ରିନ୍ସିପାଲ ଉତ୍ତମ ଠାକୁର, ପ୍ରସିଦ୍ଧ କଳା ଶିକ୍ଷୟିତ୍ରୀ ଲୀନା ମେହେର, ବଲାଙ୍ଗୀରର କରାଟେ କୋଚ୍ ତଥା ସମାଜସେବୀ ଅସୀମ କୁମାର ଭୋଇ, ସ୍କୁଲର କ୍ରିଏଟିଭ୍ ଆଡଭାଇଜର ମାନସ ନନ୍ଦ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ପ୍ରିନ୍ସିପାଲ ଉତ୍ତମ ଠାକୁର ପରିଶ୍ରମ ସହ ଆତ୍ମବିଶ୍ୱାସ ରଖିଲେ ନିଶ୍ଚିତ ସଫଳତା ମିଳିପାରିବ ବୋଲି ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେବା ସହ ନିଜ ପୁଅ ଝିଅଙ୍କ ସହ ଫ୍ରେଣ୍ଡଲି ରହିବାକୁ ଅଭିଭାବକଙ୍କୁ କହିଥିଲେ। ନିଜ ପୁଅ ଝିଅ ସହ ଫ୍ରେଣ୍ଡଲି ରହିବାକୁ ଅଭିଭାବକଙ୍କୁ କହିଥିଲେ। ସ୍କୁଲର ଡାଇରେକ୍ଟର ଅନିତା ପଣ୍ଡା ସ୍କୁଲର ସଫଳତା ପାଇଁ ସମସ୍ତ ଅଭିଭାବକ ସହ ଉପଦେଷ୍ଟାଙ୍କୁ କୃତଜ୍ଞତା ଜଣାଇବା ସହ ସମସ୍ତଙ୍କ ସହଯୋଗ ରହିଲେ ପାଟଣାଗଡ଼ ହାପି ମାଇଣ୍ଡ ସ୍କୁଲ ଆଗାମୀ ଦିନରେ ଆହୁରି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହି ଉତ୍ସବରେ ସ୍କୁଲର ପ୍ରିନ୍ସିପାଲ ସହ ସମସ୍ତ ଷ୍ଟାଫ୍ ଉପସ୍ଥିତ ରହି ସୁଚାରୁ ଭାବେ ପରିଚାଳନା କରିଥିଲେ। ପରେ ପରେ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଖୁସି ଲାଗଲା। ଆଉ ବହୁତ ଛୋଟ ଛୋଟ ଛୁଆମାନେ, ସେମାନଙ୍କୁ ମଣିଷ କରି ଗଢ଼ି ତୋଳିବାଟା ବହୁତ କଷ୍ଟ। ତେଣୁ ମୁଇଁ ଆମର ପ୍ରିନ୍ସିପାଲ ମ୍ୟାଡ଼ାମ ଏବଂ ଏଣ୍ଟାୟାର ଷ୍ଟାଫ୍କେ ମୁଁ ଧନ୍ୟବାଦ ଜଣାଉଛେ। ଆଉ ଛୁଆମାନଙ୍କୁ ବି ଧନ୍ୟବାଦ, ସେମାନେ ଏତେ ସମୟ ଧରି ବଢ଼ିଆ ପରଫର୍ମାନ୍ସ କରୁଛନ୍। ଆଉ ସ୍କୁଲ ଆଗକୁ ଉନ୍ନତି କରୁ ଆଉ ଛୁଆମାନଙ୍କର ପ୍ରତି ଡେଡିକେସନ୍ ରହୁ ଟିଚିଂ ଷ୍ଟାଫ୍ର।
ପହଲା ତ ମୁଇଁ ଧନ୍ୟବାଦ ଦେମି ସ୍କୁଲର ପ୍ରିନ୍ସିପାଲ ମ୍ୟାଡ଼ାମ, ଯିଏକି ମୋ ଷ୍ଟୁଡେଣ୍ଟ ଅନିତାଙ୍କୁ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ସବୁ ଟିଚର ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ଦେଖବାର୍ ଲାଗି ମିଲୁଛେ। ଷ୍ଟେଜରେ ଛୋଟ ଛୋଟ ପିଲାମାନେ ଆସିକରି ତାଙ୍କର ପରଫର୍ମାନ୍ସ ଯେନ୍ ଦଉଛନ୍, ଏତେ ସୁନ୍ଦର। 2 ବର୍ଷରୁ 2.5 ବର୍ଷରୁ ଛୁଆ ପିଲାମାନେ ବି ଯାଇକରି ସେମାନେ ଏଙ୍କରିଂ କରୁଛନ୍, ଡ୍ୟାନ୍ସ କରୁଛନ୍। ଆଉ ଏଠି ମାନେ ତାର ପଛରେ ବି ଆମର ପ୍ୟାରେଣ୍ଟସ୍ ମାନଙ୍କର ଭୂମିକା ଅଛି, ଯେନ୍ମାନେ କି ସେମାନଙ୍କର ସହଯୋଗ ଲାଗି ପିଲାମାନେ ଆଜି ଏତେ ସୁନ୍ଦର ସମସ୍ତଙ୍କର ମନକୁ ଖୁସି କରିଦେଇ ପାରିଛନ୍। ଆଉ ମୋତେ ଇନକେ ଡାକିଥିବା ଲାଗି ମୁଇଁ ବି ଅନିତାକୁ ବହୁତ ଧନ୍ୟବାଦ ଦେମି।
ମୋ ନାଁ ଅସୀମ କୁମାର ଭୋଇ। ବହୁତ ଖୁସି ଲାଗୁଛେ ଆଜି ପାଟଣାଗଡ଼ର ହ୍ୟାପି ମାଇଣ୍ଡ ସ୍କୁଲରେ ତାଙ୍କ ଆନୁଆଲ୍ ଫଙ୍କସନ୍ରେ ଯୋଗଦାନ ଦେଇକିନା। ଇନ ଛୁଆମାନେ ଯେନ୍ ପ୍ରକାର ତାଙ୍କର ପରଫର୍ମାନ୍ସ ଦେଖେଇଛନ୍, ତାଙ୍କ ନୃତ୍ୟ ହଉ, ତାଙ୍କ ଚିତ୍ରକଳା ହଉ କିମ୍ବା ତାଙ୍କ କ୍ରୀଡ଼ା, ଯେନ୍ଟା ତାମାନେ ଆଉଟ୍ ଅଫ୍ ଇମାଜିନ୍ କୁହାଯାଇପାରେ। ତ ସେମାନେ ଯେନ୍ ବକ୍ତବ୍ୟ ବି ଦେଉଥିଲେ UKG LKGରେ ଛୁଆମାନେ, ସେଟା ହୃଦୟସ୍ପର୍ଶୀ। ଅତଏବ ତାଙ୍କୁ ସେ ପ୍ରକାର ଶିକ୍ଷା ଦିଆଯାଉଛେ ଏ ସ୍କୁଲରେ, ଯେନ୍ଥିର୍ଲାଗି ନିଶ୍ଚିତ ଭାବେ ଧନ୍ୟର ପାତ୍ର ହେବେ। ଆମ ଅନିତା ମ୍ୟାଡ଼ାମ ମହୋଦୟା, ହ୍ୟାପି ମାଇଣ୍ଡ ସ୍କୁଲର ଯେ ଡାଇରେକ୍ଟର ଅଛନ୍, ଆଶା କର୍ମା ଏଇ ଛୁଆମାନେ ଆଗାମୀ ଦିନରେ କେନ୍ତା କରି ଆଗକେ ବଢ଼ି ପାରବେ, ଗୋଟେ ଭଲ ମଣିଷ ହେବେ ବୋଲି ତାଙ୍କୁ ନିଶ୍ଚିତ ଭାବେ ଆମେ ଆଶା କର୍ମା। କାରଣ ବହୁତ କମ୍ ଦିନ ଭିତରେ ଆଜି ଯଦି ଏ ସ୍କୁଲଟା ଏତ୍କି ଉନ୍ନତି କରିଛେ, ଆଗାମୀ ଦିନରେ ନିଶ୍ଚିତ ଭାବେ ଏଟା ଜିଲ୍ଲା ଲାଗି ଗୋଟେ ଭଲ ଉଦାହରଣ ସୃଷ୍ଟି ହେବା ବୋଲି ଆଶା ବିଶ୍ୱାସ।
ଗଲା ବର୍ଷ ଅପେକ୍ଷା ଆପଣ ଦେଖିପାରୁଥିବେ, ଛୁଆମାନେ ଇହାଦେ ମାନେ ଷ୍ଟୁଡେଣ୍ଟ ସଂଖ୍ୟା ହ୍ୟାପି ମାଇଣ୍ଡ ସ୍କୁଲର ବହୁତ ବେଶୀ ବଢ଼ିଛେ। ଆଉ ସ୍କୁଲକେ ସପୋର୍ଟ ମିଲୁଛେ ଷ୍ଟୁଡେଣ୍ଟ ମାନଙ୍କର ଆଉ ପ୍ୟାରେଣ୍ଟ ମାନଙ୍କର। ତ ଏଇ ଜାଗାରେ ଆମେ ପ୍ୟାରେଣ୍ଟ ମାନଙ୍କୁ ବି ବହୁତ ଧନ୍ୟବାଦ କର୍ମା। ଆଉ ସ୍କୁଲରେ କାଣା କରାହଉଛେ, ବିଭିନ୍ନ ପ୍ରକାର ଆକ୍ଟିଭିଟି ଉପରେ ଫୋକସ୍ କରାହଉଛେ। ଦେଖୁନ୍, ଆମେ ଯେତେବେଳେ ପଢୁଥିଲା କି ମୁଇଁ ଯେତେବେଳେ ପଢୁଥିଲି, ABCD 1 2 3 4 ପଢିଦେଲେ ହଉଥିଲା। ବାକି ଆଜିକାଲି କାଣା ହଉଛେ, ସ୍କିଲ୍ ବେସ୍ଡ ଏଜୁକେସନଟା ନିହାତି ଜରୁରୀ। ଟେକ୍ନୋଲୋଜି ଆମର ବହୁତ ଆଗକେ ପଲେଇ ଗଲାନ। ସେଇ ହିସାବେ ଆମେ ଛୁଆମାନଙ୍କୁ ତାଙ୍କର ସ୍କିଲ୍କେ ଆମେ ଟିକେ ଏନହାନ୍ସ କରବାକେ ପଡ଼ବା। ସେ ଜିନିଷଟା ଟ୍ରାଏ କରାହଉଛି। ହ୍ୟାପି ମାଇଣ୍ଡ ସ୍କୁଲରେ ବିଭିନ୍ନ ପ୍ରକାର ଆକ୍ଟିଭିଟି କରାହଉଛି। ତ ଆକ୍ଟିଭିଟି ବୋଲେ ଗୋଟେ କଥା ମୁଇଁ ଇନ କହେମି ଯେ ଏନ୍ତା ନିସେ ଯେ ବଲ୍ଟେ ଦେଇଦେମା ଛୁଆକେ କହେମା ଯେ ବଲ୍ ଖେଲ ପିଲେ, ହେନ୍ତା ନିସେ। ପ୍ରତି ଆକ୍ଟିଭିଟିର ପଛାଡ଼େ କିଛି ନା କିଛି ସାଇଣ୍ଟିଫିକ ରିଜନ ଅଛେ, କିଛି ଲଜିକାଲ ରିଜନ ଅଛେ। ତ ସେଟା ଟ୍ରାଏ କରାହଉଛି ଯେ ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ଛୁଆମାନଙ୍କର ସ୍କିଲ୍କେ ଡେଭଲପ କରାହେବ। ଆର୍ ସେଥି ପ୍ୟାରେଣ୍ଟ ମାନେ ଆମକୁ ବହୁତ ସପୋର୍ଟ କରୁଛନ୍, ସେଥିର୍ଲାଗି ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର, ମୁଁ ଅନିତା ହୋତା, principal of Happy Mind School. ଆଜି ଆମର annual day celebration, first annual day celebration ହଉଛେ। ଆମର ଛୋଟ ଛୋଟ ଛୁଆମାନେ ବହୁତ ବଢ଼ିଆ ଡାନ୍ସ ପରଫର୍ମାନ୍ସ ନେଇକରି ଆସିଛନ୍। ବହୁତ ସୁନ୍ଦର ଭାବରେ ତାଙ୍କର ଡାନ୍ସକେ ପ୍ରେଜେଣ୍ଟ କରୁଛନ୍ ସେମାନେ। ତ ଏଇଟା ଆମର ଲାଗି ଗୋଟେ ଫର୍ଷ୍ଟ ଇୟରରେ ଆମର ଏବେ 200+ ଷ୍ଟୁଡେଣ୍ଟସ୍ ଅଛନ୍, ଯେନ୍ମାନେ ଆମର ଷ୍ଟେଜରେ ଡାନ୍ସ କରୁଛନ୍। 200+ ଆମର ପାର୍ଟିସିପେଣ୍ଟ ଅଛନ୍, ସେଥିଲାଗି ଆମେ ଆଜି ବହୁତ ଖୁସି। ଆଉ ପ୍ୟାରେଣ୍ଟସ୍ ମାନକେ ମୋର ଧନ୍ୟବାଦ ଆମକେ ଏତେ ସପୋର୍ଟ କରବାର୍ ଲାଗି।
ଆଉ ଆମେ ଭାବୁଛୁ ଆଗକେ ବି ଆମକେ ଏନ୍ତା ସପୋର୍ଟ କରୁଥିବେ। ଆମର ସବୁବେଲେ ଚେଷ୍ଟା ରହବା ଯେ ଛୁଆମାନଙ୍କର ହୋଲିଷ୍ଟିକ ଡେଭଲପମେଣ୍ଟ ହଉ ଆଉ ଛୁଆମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହଉ।